ଇରାନର ତିନିଟି ଜାହାଜ ଧ୍ୱଂସ। ପାର୍ସିଆନ ଗଲ୍ଫରେ ଆମେରିକା ସେନାର ବଡ଼ କାର୍ଯ୍ୟାନୁଷ୍ଠାନ। ଇରାନର ତିନିଟି ଜାହାଜ ଉପରେ ଆକ୍ରମଣ। ପାର୍ସିଆନ ଗଲ୍ଫ ଅଞ୍ଚଳରେ ଆମେରିକା ସେନା ଇରାନର ତିନୋଟି ଜାହାଜ ଉପରେ ଶକ୍ତିଶାଳୀ ଆକ୍ରମଣ କରିଛି। ଏଥିମଧ୍ୟରୁ ଦୁଇଟି ଜାହାଜ ବନ୍ଦର ଲେଙ୍ଗେହ ଉପକୂଳରେ ରହିଥିଲା। ଅନ୍ୟ ଏକ ଜାହାଜ ବନ୍ଦର କଙ୍ଗ ନିକଟରେ ଥିବା ସମୟରେ ଏହି ଆକ୍ରମଣ ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ group captain Sanjeev Mohapatra. Group captain Mohapatra, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ଯୁଦ୍ଧ ଜାରି ରହିଛି ଏବଂ ଆମେରିକାର ଆକ୍ରମଣରେ ଇରାନର ତିନିଟି ଜାହାଜ ବର୍ତ୍ତମାନ ଧ୍ୱଂସ ହୋଇଛି। ଇଏ କେତେ ବଡ଼ ଆକ୍ରମଣ ଆମେରିକାର କୁହାଯାଇପାରେ ଏବଂ କେତେ ବଡ଼ ଲସ୍ ଇରାନର, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର?
ଆଜ୍ଞା, ଲସ୍ ତ ନିଶ୍ଚୟ। ଦେଖନ୍ତୁ, ଇରାନ ଆମେରିକା ତରଫରୁ କନଷ୍ଟାଣ୍ଟଲି ଏବଂ ଅବିରତ ଭାବରେ ଆକ୍ରମଣ ଜାରି ରହିଛି ଏବଂ ଦିଟା ଜାହାଜ ବର୍ତ୍ତମାନ ସେମାନେ ବୁଡେଇ ଦେଇଛି, ତିନିଟା ଜାହାଜ। ଆଉ ୟା ପୂର୍ବରୁ ମଧ୍ୟ ଇରାନ ନେଭିର ପ୍ରାୟ 75% ଜାହାଜ ତାଙ୍କର ଅଲରେଡି ବୁଡେଇ ସାରିଲେଣି ଏବଂ କୁହାଯାଉଛି, ବିଭିନ୍ନ ସୂତ୍ରରୁ ଉଦ୍ଧାର କରାଯାଏ ତାହେଲେ ମୋର ଦ୍ୟାନ୍ 35 ଟୁ 41, 35ରୁ 41 ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଆକଳନ ଅଛି। ଅବଶ୍ୟ ତା ଉପରେ ଅଥେଣ୍ଟିକେଟ କରିବା ସମ୍ଭବ ନୁହଁ ପକ୍ଷରେ। ପ୍ରାୟ 40ରୁ ଉର୍ଦ୍ଧ୍ୱ ଜାହାଜ ଭିନ୍ନ ଭିନ୍ନ ସାଇଜର, ଭିନ୍ନ ଭିନ୍ନ ପ୍ରକାରର, ତାକୁ ସେମାନେ ଅଲରେଡି ପର୍ସିଆନ ଗଲ୍ଫରେ ହଉ କିମ୍ବା ଆମେ ଯେମିତି ଦେଖିଥିଲେ 2-3 ଦିନ ତଳେ ଶ୍ରୀଲଙ୍କା ପାଖରେ ତାଙ୍କର ଯୋଉ ଜାହାଜ ଭାରତରେ ଗୋଟେ ଏକ୍ସରସାଇଜରେ ଯୋଗଦାନ କରିକି ଫେରିଯିବା ଅବସ୍ଥାରେ ଟର୍ପିଡୋ ମାଡ଼ରେ ତାକୁ ଗୋଟେ ଫ୍ରିଗେଟକୁ ବୁଡେଇ ଦିଆଯାଇଥିଲା, ସେଇଭଳି। ତେଣୁ ବର୍ତ୍ତମାନ ଅବସ୍ଥାରେ ପ୍ରାୟ କୁହାଯାଇ ପାରିବ ଅତି ନିଃସନ୍ଦେହରେ ଯେ ଇରାନର ପ୍ରାୟ 80ରୁ 80 ଭାଗ ପର୍ଯ୍ୟନ୍ତ ଜାହାଜ ବର୍ତ୍ତମାନ ଜଳ ସମାଧି ନେଇ ସାରିଲେଣି ଏବଂ ଯୁଦ୍ଧ ଆଉ କିଛି ଦିନ ଯେମିତି ଚାଲି ରହିବ, ତାହେଲେ ଇରାନର ସମ୍ପୂର୍ଣ୍ଣ ନେଭି, ମାନେ ସମ୍ପୂର୍ଣ୍ଣ ନୌସେନା ସମୁଦ୍ର ଭିତରକୁ ଚାଲିଯିବାର ସମ୍ଭାବନା, ବହୁତ ସମ୍ଭାବନା ରହିଛି। ଆଉ ଯୋଉ ଭଳିଆ ଇରାନ ଏବଂ ମାନେ ଆମେରିକା
ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଯେଉଁଭଳି ଭାବରେ ଆମେରିକାର ଯାହା ଉଦ୍ଦେଶ୍ୟ ରହିଛି, ପୂର୍ବରୁ ଆମେରିକା ତରଫରୁ ମଧ୍ୟ କୁହାଯାଇଛି ଇରାନକୁ ପୁରାପୁରି ନିରସ୍ତ୍ର କରିବା ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ, ତାକୁ ପୁରାପୁରି ନିରସ୍ତ୍ର କରାଯିବ। ଇଏ ତାର ଗୋଟେ ପାର୍ଟ ବୋଲି କୁହାଯାଇପାରେ କି? ଯେଉଁଭଳି ଭାବରେ ନୌସେନା ଏକ ପ୍ରକାର ମାନେ ଆକ୍ରମଣ ପରେ ଆକ୍ରମଣ, ଅନେକ ଜାହାଜ ଧ୍ୱଂସ ହେଲାଣି ଏବଂ ଯେମିତି ଆପଣ କହିଲେ 80% ପର୍ଯ୍ୟନ୍ତ ନୌସେନା ତାର ଧ୍ୱଂସ ପାଇଗଲାଣି, ଇଏ ତାର ଗୋଟେ ଅଂଶ ବିଶେଷ କି, କ୍ୟାପ୍ଟେନ୍ ମହାପାତ୍ର?
ଏକ୍ଜାକ୍ଟଲି, ଏହା ହିଁ ତାର ଅଂଶବିଶେଷ ଏବଂ ଏହା ହିଁ ଆମେରିକା ଏବଂ ଇସ୍ରାଏଲର ଯୋଉ ଜଏଣ୍ଟ ମିଳିତ ରଣନୀତି, ଏଇଟା ହଉଛି ଯେ ସମ୍ପୂର୍ଣ୍ଣ ଭାବରେ ତାଙ୍କର ନୌସେନା ଏବଂ ତାଙ୍କର ଇରାନର ଦେଖନ୍ତୁ ବର୍ତ୍ତମାନ ବାୟୁସେନା ବୋଲି କିଛି ନାହିଁ। ସେମାନଙ୍କର ଯାହା ବି କିଛି ଅଳ୍ପ କିଛି ପୁରୁଣା କାଳିଆ ଯୁଦ୍ଧ ବିମାନ ଥିଲା, ସେ ସବୁ ପ୍ରାୟ ଧ୍ୱଂସ ପ୍ରାୟ ଅଥବା ସେମାନେ ସବୁ ବର୍ତ୍ତମାନ ହାଙ୍ଗରରେ, ଆଉ ସେମାନଙ୍କର ଯନ୍ତ୍ରାଂଶ ନାହିଁ, ସେମାନେ ବର୍ତ୍ତମାନ ଉଡ଼ିବାକୁ ଅସମର୍ଥ। ସେଇଭଳି ଇରାନର ଯାହା ବି କିଛି ନେଭି ଥିଲା, ବର୍ତ୍ତମାନ ତାର ଶତକଡ଼ା 80 ଭାଗ ନଷ୍ଟ ହେଇଯାଇଛି ଏବଂ ଯାହା କିଛି ଅଳ୍ପ କିଛି ବାକି ଅଛନ୍ତି ବା ଭାସମାନ ଅବସ୍ଥାରେ ଅଛନ୍ତି, ସେମାନଙ୍କୁ ମଧ୍ୟ ଅତି ଶୀଘ୍ର ଉଡ଼ାଇ ଦିଆଯିବ। ଏବଂ ଏଇଟା ଇରାନ ମଧ୍ୟ ଭଲ ଭାବରେ ଜାଣିବା ଉଚିତ ଥିଲା ଯେ ତାର ସମ୍ପୂର୍ଣ୍ଣ ନେଭି ଏବଂ ସମ୍ପୂର୍ଣ୍ଣ ଏୟାରଫୋର୍ସକୁ ନିଶ୍ଚିତ ଭାବରେ ଇସ୍ରାଏଲ ଏବଂ ଆମେରିକାର ମିଳିତ ସେନା ଧ୍ୱଂସ କରିଦେବେ। ତା ସତ୍ତ୍ୱେ ମଧ୍ୟ ଦେଖନ୍ତୁ ଆପଣ, ଇରାନ ଏବେ ବି ଦମ୍ଭୋକ୍ତି କରିଚାଲିଛି ଏବଂ ଏବେ ବି ଆସ୍ଫାଳନ ଏବଂ ଫୁଟାଣି ଦେଖେଇବା ବର୍ତ୍ତମାନ ମଧ୍ୟ ବନ୍ଦ ହେଇନାହିଁ ଯେ ଆମେ ଆହୁରି 6 ମାସ ଲଢିବୁ, ଏବେ ଆହୁରି ଅଧିକା ଲଢିବୁ, ଆମେ ସମଗ୍ର ବିଶ୍ୱ ସହିତ ଲଢିବୁ ବା ଯାହା ବି କରିବୁ। ଇରାନର ନେତାମାନଙ୍କର ଏଇ ଯୋଉ ଏକଜିଦିଆପଣ, ନିଶ୍ଚିତ ଭାବରେ ସେମାନେ ତାଙ୍କର ସମ୍ପୂର୍ଣ୍ଣ ନେଭି ଏବଂ ସମ୍ପୂର୍ଣ୍ଣ ଏୟାରଫୋର୍ସକୁ ହରାଇ ବସିବେ, ଏଥିରେ କୌଣସି ସନ୍ଦେହ ନାହିଁ। ଯୁଦ୍ଧ ହୁଏତ ଟିକେ ଲମ୍ବା ଚାଲିପାରେ, କିନ୍ତୁ ଏଥିରେ ଇରାନର ନୌସେନା, ତାଙ୍କର ଇକ୍ୱିପମେଣ୍ଟ, ତାଙ୍କର ଜାହାଜ ଏବଂ ତାଙ୍କର ନାବିକମାନଙ୍କର ମୃତ୍ୟୁ ଏଥିରେ କୌଣସି ଅନିବାର୍ଯ୍ୟ, ଏଥିରେ କୌଣସି ସନ୍ଦେହ ନାହିଁ। ୟେସ୍।
ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଆମେରିକା ସେନାର ବଡ଼ କାର୍ଯ୍ୟାନୁଷ୍ଠାନ, ତିନୋଟି ଜାହାଜ ବର୍ତ୍ତମାନ ଇରାନର ଧ୍ୱଂସ ହୋଇଛି। ପୂର୍ବରୁ ମଧ୍ୟ ଏଭଳି ଭାବରେ ନୌସେନା ଉପରେ ଆକ୍ରମଣ କରିଥିଲା ଆମେରିକା ଏବଂ ଇଏ ଯେଉଁଭଳି ଭାବରେ ଆମେରିକା ବା ଟ୍ରମ୍ପ ଯେଉଁଭଳି ଭାବରେ କହିଛନ୍ତି, ଉଦ୍ଦେଶ୍ୟ ହେଉଛି ଇରାନକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରିବା, ଇଏ ତାର ଏକ ଅଂଶବିଶେଷ ବୋଲି କୁହାଯାଇପାରେ।